ବହ୍ମପୁର ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ସକାଳୁ ସକାଳୁ ରାସ୍ତାରେ ଚାଲି ଚାଲି ଲୋକଙ୍କୁ ଭେଟିବା ସହିତ ପ୍ରଚାର କରୁଛନ୍ତି। ଲୋକଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ସହିତ ତାଙ୍କୁ ଭୋଟ ଦେବା ପାଇଁ କହୁଛନ୍ତି ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ବହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ କୁମାର ପଣ୍ଡା।
ସକାଳୁ ସକାଳୁ ହେଲେ ବିଜେଡି ବିଧାୟକ ପ୍ରାର୍ଥୀ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ସମର୍ଥକ ଗହଣରେ ବାହାରି ପଡ଼ନ୍ତି। କେତେବେଳେ ଖେଳ ପଡ଼ିଆ ତ କେତେବେଳେ ପାର୍କ, କେତେବେଳେ ଚା ଖଟି ତ କେତେବେଳେ ବାଟଘାଟେ। ସିଧାସଳଖ ଦେଖୁଛନ୍ତି, ସମର୍ଥକ ଗହଣରେ ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ପ୍ରତିକ୍ରିୟା ଟିକେ ନେବା, ପଚାରିବା। ସାର୍, ନ୍ୟୁଜ୍ 7 ସ୍ୱାଗତ କରୁଛି। ସବୁବେଳେ ସକାଳୁ ସକାଳୁ ହେଲେ ଆପଣ ବାହାରି ପଡ଼ନ୍ତି।
ସକାଳୁ ବିଶେଷ ଲୋକମାନେ ଯେଉଁଠି ମାନେ ଜନାକୀର୍ଣ୍ଣ ଅଞ୍ଚଳରେ ଯେଉଁ ଲୋକମାନେ ଏକତ୍ରିତ ହୁଅନ୍ତି ସକାଳୁ, ଆଉ ତେଣୁ ସେଇ ଜାଗାକୁ ଆମେ ଯାଉଛୁ। ନୂଆ ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡ, ରାମଲିଙ୍ଗ ପୋଖରୀ, ବିଭିନ୍ନ ଜାଗାରେ, ବିଶେଷ ଖେଳ ପଡ଼ିଆ ଯେଉଁଟାକି ମେଡ଼ିକାଲ ଖେଳ ପଡ଼ିଆ, କେଶିଆସ ପଡ଼ିଆ ଯାଉଛୁ, ସେଠି ଯାଉଛି। କିନ୍ତୁ ଆମେ ଯାହା ଦେଖିବାକୁ ପାଇଲୁ, ଲୋକମାନେ ବିଜେଡ଼ି ପ୍ରତି ବହୁତ ମାନେ ଭଲ ପାଉଛନ୍ତି, କାହିଁକିନା ମାନନୀୟ ନବୀନ ପଟ୍ଟନାୟକ ଚାହୁଁଛନ୍ତି ବହ୍ମପୁର ବିକାଶ କରିଛନ୍ତି। ବିଶେଷତଃ ସବୁଠୁ ଉତ୍କଟ ଥିଲା ପାନୀୟ ଜଳ ସମସ୍ୟା, ତାର ସମାଧାନ ହେଇଯାଇଛି। ଆଉ ବିଭିନ୍ନ କ୍ଷେତ୍ରରେ ବହ୍ମପୁର ଆଗେଇଛି। ତେଣୁ ମାନବ ଲୋକ ନବୀନ ପଟ୍ଟନାୟକର ଲୋକପ୍ରିୟତା ଲୋକଙ୍କ ପାଖରେ ପହଞ୍ଚି। ତେଣୁ ଆସନ୍ତା ନିର୍ବାଚନରେ ଆମ ଆଶୀର୍ବାଦ କରି ଏ ଆଶା ବିଶ୍ୱାସ ଆମର ରହୁଛି।
ଯେହେତୁ ପୂର୍ବରୁ 5 ଥର ବିଧାୟକ ଥିଲେ ଏବଂ ଏବେ ବି ଲୋକଙ୍କ ପାଖକୁ ଯାଉଛନ୍ତି, ବହ୍ମପୁର ନିର୍ବାଚନ ହେଲେ ବହ୍ମପୁର ଲୋକଙ୍କ ସହିତ ବ୍ରହ୍ମପୁରର ସମସ୍ୟା କ'ଣ ରହିଛି, ସମାଧାନ କେମିତି କରୁଛି, ଆପଣ ଓତପ୍ରୋତ ଭାବେ ଜଡ଼ିତ, ଭଲ ଭାବେ ଜାଣୁଛନ୍ତି। ତ ଭୋଟରଙ୍କୁ, ଲୋକଙ୍କୁ କ'ଣ କହିକି ଭୋଟ ମାଗୁଛନ୍ତି?
ଦେଖନ୍ତୁ, ଯେତେକ ଅସମ୍ପୂର୍ଣ୍ଣ କାମ ବାକି ରହିଛି ତାକୁ ପୂରଣ କରାଯିବ। ତା ସହିତ ବିଶେଷତଃ ଆମର ରାସ୍ତାଘାଟର ବହୁତ ରାସ୍ତା, ମେନ୍ ରାସ୍ତା ଗୁଡ଼ା ହେଇଛି, ସାହି ରାସ୍ତା ଗୁଡ଼ାକ ମଧ୍ୟ ଉନ୍ନତି କରାଯିବ। ଆଉ ବିଶେଷତଃ ଡ୍ରେନେଜ୍ ସିଷ୍ଟମଟା କରାଯିବ। ଆଉ ତେଣୁ ଏଇଟା ଯେହେତୁ ସ୍ୱଚ୍ଛତା ଉପରେ ବହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ ବହୁତ ପୁରସ୍କୃତ ହେଇଛି। ଏଇଟାକୁ ଲୋକଙ୍କୁ ମାନେ ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ଯୋଗାଇବା ପାଇଁ ହେଉଛି ଆମର ଲକ୍ଷ୍ୟ। ଯେଉଁମାନେ ବହ୍ମପୁର ମହାନଗର ନିଗମରେ ରହିବେ, ସେମାନେ ସବୁ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇବେ, ସେଇଟା ହେଉଛି ଆମର ଲକ୍ଷ୍ୟ।
ସବୁଠୁ ବଡ଼ କଥା ହେଉଛି, ଆମେ ଜାଣିଛୁ ଯେ ସ୍ୱାସ୍ଥ୍ୟ କିଭଳି ଭାବେ ସୁସ୍ଥ ରହିବ, ଚାଲିଲେ ସ୍ୱାସ୍ଥ୍ୟ ସୁସ୍ଥ ରହିବ। ତେଣୁକରି ସକାଳୁ ସକାଳୁ ଆପଣ ଚାଲି ବାହାରି ପଡୁଛନ୍ତି।
ନାଇଁ, ଚାଲିବା ନାଇଁ। ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ନବୀନ ପଟ୍ଟନାୟକ ମାଗଣା ଔଷଧ, ମାଗଣା ଚିକିତ୍ସା, ଆଉ ମେଡ଼ିକାଲ ରହିଲେ ଧନୀ ହଉ ଗରିବ ସମସ୍ତଙ୍କୁ ମାଗଣା ଦିଆହେଉଛି। ଏପରିକି 700ରୁ ଉର୍ଦ୍ଧ୍ୱ ଆମର କର୍ପୋରେଟ୍ ହସ୍ପିଟାଲ ଅଛି ଓଡ଼ିଶା ଭିତରେ, ଓଡ଼ିଶା ବାହାରେ, ତାଙ୍କୁ ମଧ୍ୟ ଯୋଗାଇ ଦିଆହେଉଛି। କାହିଁକିନା ମାନବ ଲୋକମାନେ ଚାହାନ୍ତି ସମସ୍ତେ ମାନେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ତାକୁ ବିନା ଖର୍ଚ୍ଚରେ ଲୋକମାନେ କିଛି ଖୁସିରେ ତାଙ୍କୁ ଖୁସିରେ। ତେଣୁ ଏଇଟା ଗୋଟେ ଓଡ଼ିଶାର ଗୋଟେ ଇଏ ପରିଚୟ ସୃଷ୍ଟି କରିଛନ୍ତି ଯେ ମାଗଣା ଚିକିତ୍ସା।
ଭୋଟର ଆପଣଙ୍କୁ ଭୋଟ ଦେବେ ତ ସାର୍?
ଶୁଣନ୍ତୁ, ଭୋଟଟା ଲୋକମାନେ ନିଶ୍ଚୟ ମାନେ ନବୀନ ପଟ୍ଟନାୟକ ଦେଉଛନ୍ତି। ତାଙ୍କୁ ଯେତେ ଲୋକ ଭଲ ପାଆନ୍ତି, ତାଙ୍କର ଯେଉଁ ଯୋଜନା ଗୁଡ଼ାକ କେମିତି କାର୍ଯ୍ୟକାରୀ କରିକି ଲୋକମାନେ ପହଞ୍ଚିବୁ। ଆମେ ହେଉଛୁ ଗୋଟେ ସେବକ। ମାନନୀୟ ମୁଖ୍ୟ ନବୀନ ପଟ୍ଟନାୟକ କହିଛନ୍ତି, ମୁଁ ହେଉଛି ପ୍ରଥମ ସେବକ, ଯେ ସେବା କର।
ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆମର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ପ୍ରତି ଅଛି ଏବଂ ବିଜୁ ଜନତା ଦଳ ତରଫରୁ ଅଛି। ଏବଂ ମୋର ଆଶା ଏବଂ ବିଶ୍ୱାସ, ଭରସା ଯେ ବ୍ରହ୍ମପୁରବାସୀ ନିଶ୍ଚୟ ଚ୍ୟାଉ ପଟ୍ଟନାୟକ ସାର୍ଙ୍କୁ ଆଶୀର୍ବାଦ କରିବେ ଏବଂ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବେ। ବହ୍ମପୁର ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବେ ବୋଲି ଆଶା।
ଆମେ ନିଶ୍ଚୟ ଆଶା କରୁଛୁ ମାନ୍ୟବର ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ ବିଧାୟକ ଭାବେ ଏବଂ ଶ୍ରୀ ଭୃଗୁ ବକ୍ସିପାତ୍ର ନିଶ୍ଚୟ ଏମପି ଭାବେ ପ୍ରଭୂତ ଭୋଟରେ ବହ୍ମପୁର ଜିତା ପଠାଇବେ।
ଭୋଟ ଭିକ୍ଷା ମଧ୍ୟ କରିଛନ୍ତି। ତ ଦେଖିବାର କଥା ହେଉଛି ଯେ ବ୍ରହ୍ମପୁରର ଯେଉଁଭଳି ଭାବେ ଆଉ କିଛି ସମସ୍ୟା, ଯେଉଁ ବିକାଶ କାମ କିଛି ଅଧୁରା ରହିଛି, ତାକୁ କିଭଳି ଭାବେ ପୂରଣ କରି ବିଜୟ ଲାଭ କଲେ ସେ କଥା କହିଛନ୍ତି ଏବଂ ନିଶ୍ଚିତ ରୂପେ ମଧ୍ୟ ବିଜୟ ବୋଲି କହିଛନ୍ତି। ତ ଦେଖିବାର କଥା ହେଉଛି ନିର୍ବାଚନ ଫଳାଫଳ ପରେ କିଏ ବିଜୟ ହେଉଛି ଏବଂ କାହା ମୁଣ୍ଡରେ ଭୋଟର ସୁନା କଳସ ଢାଳୁଛନ୍ତି, ତାକୁ ହିଁ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବହ୍ମପୁର।